ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଶୁଣିବାକୁ ପାଇଲେ ଯେ ଆଜି ଫିଲ୍ମ ସୁଟିଂ ଚାଲିଛି ଆମର ସୁରସାଡ଼ି ପତଳାରେ, ଭଁରାରେ। ଆଉ ଦେଖିବା, ଆମେ ସେଥିପାଇଁ ଯାଉଛୁ। ଯଦି କେହି ଫିଲ୍ମ ଷ୍ଟାରଙ୍କ ସହିତ ମିଳିଲା, ଟିକେ ସେଲ୍ଫି ଫେଲ୍ଫି ନେବା ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା। ଆଉ ଯିବା ବାଟରେ ଏଇଠି ଆମର ହନୁମାନ ପୀଠ ଗୋଟେ ଏଠି ଅଛି। ଆଉ ହନୁମାନ ପୀଠ ପାଖରେ ବି ଆମେ ଟିକେ ଦର୍ଶନ କରିଦେଇକି ଯିବା। ଟିକେ ୱେଟ୍ କରନ୍ତୁ, ଆମେ ଭିତରକୁ ପ୍ରବେଶ କରିବା। ପ୍ରବେଶ କଲା ପରେ ଦେଖିବା।
ଡୁଆଲ ଭ୍ୟୁ କରୁନୁ।
ଏ ମଜା ଅଛି। ଚାଲନ୍ତୁ, ହନୁମାନ ଦର୍ଶନ କରିବା। ଏଠି ତ ମନ୍ଦିର ହେଇନାହିଁ, ମନ୍ଦିର କେବେ ହବ କିନ୍ତୁ ମନ୍ଦିର।
ମନ୍ଦିର ନା ଆଉ।
ଏଟା ପୀଠ ମଣ୍ଡପ ଏଇଟା। ଆଉ ଦେଖନ୍ତୁ, ଏଠି ଆମର ହନୁମାନ। ଟିକେ ଦର୍ଶନ କରିନିଅନ୍ତୁ ଆଉ କମେଣ୍ଟରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ନନାଙ୍କ ପାଖରେ ପାଦ ପାଦ ପାଇକି ଭୋଗ ଲଗେଇଛନ୍ତି। ପାଦୁକ ପାଇକି ସେଦିନ ଗଲି। ଦେଖନ୍ତୁ, ଏବେ ଏବେ ନନା ଆସିଥିଲେ, ପୂଜା କରିକି ଯାଇଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆମର ବଜରଙ୍ଗବାଲି ପୁରା ଫୁଲରେ ପରିପୂର୍ଣ୍ଣ ହେଇଛି।
ଆମ ମୂର୍ତ୍ତିଟା ଫିଙ୍ଗି ଦେଇଛନ୍ତି ନା, ଏଇଠି ଫିଙ୍ଗି ଦେଇଛନ୍ତି।
ଆଉ ଦର୍ଶନ ଯଦି ହେଇଗଲା, କମେଣ୍ଟରେ ଜୟ ଶ୍ରୀରାମ ଲେଖିକି ଭିଡ଼ିଓଟିକୁ ସେୟାର କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫଲୋ କରିନେବେ ଯଦି ଫଲୋ କରିନାହାନ୍ତି। ଦେଖନ୍ତୁ, ପତାକା ଉଡ଼ି ଚାଲିଛି ହନୁମାନଙ୍କ ପଛରେ। ଆଉ ଏଟା ପଛରେ ହେଲା ଆମର ପାହାଡ଼, ନ୍ୟାଚୁରାଲ ସିନେରୀ। କାହିଁକିନା ଆମେ ପାହାଡ଼ି ଲୋକ, ପାହାଡ଼ ପାଖରେ ଆମେ ଘର। ତେଣୁ ପାହାଡ଼ ଆଉ ଗଛ ଲତା ଦେଖନ୍ତୁ, ଆମ ପାଖରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ପାଖରେ ହେଲା ପାଣି ଟାଙ୍କି, 70,000 ଲିଟର ପାଣି ଟାଙ୍କି ଗୋଟେ ଏଠି ପାଖରେ ଅଛି। ଆଉ ଏଇଟା ହେଲା ଆମ ଗାଁ।
ବେଡ଼ା ହେଇଛି ନା?
ଆଉ ଏଠି ପାଖରେ ବି ଗୋଟେ ଅଁଳା ଗଛ ଅଛି, ଏଠି ପେଡ଼ା ଗଛ, ଆମ୍ବ ଗଛ। କାହିଁକିନା ଧୀରେ ଧୀରେ ଏଠି ଟିକେ ଉନ୍ନତି କରାଯାଉଛି, କାହିଁକିନା ଏଠି ଆଗକୁ ମନ୍ଦିର ହେବ, ବଜରଙ୍ଗବାଲିଙ୍କ ଗୋଟେ ମନ୍ଦିର ହେବ ଅଳ୍ପ ଦିନ ମଧ୍ୟରେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫଲୋ, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଭଳି ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ହର ହର ମହାଦେବ।